Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଅପଡ଼େଟ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ପେପର ଆର୍ଟିକଲରେ ପବ୍ଲିଶ ହେଇଥିଲା କାଲି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିରେ ଦେଖିବା କି ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟ୍ରାଟେଜି ନେଇଛି କି ରେପିଡ଼ ମ୍ୟାନରରେ କେମିତି 29, ମାନେ ଯେମିତି 92,000 ପୋଷ୍ଟକୁ ଫିଲ୍ଅପ୍ କରିବ, କେମିତି ଏଇଟା କେତେ ସତ ରହୁଛି କି ଇଲେକ୍ସନ୍ ପୂର୍ବରୁ ଏଇଟା ଫିଲ୍ଅପ୍ ହେଇପାରିବ ତ। ଆଉ ଅନଗୋଇଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଆମେ ଆଲୋଚନା କରିବା, ଯେମିତି JTS ହେଇଗଲା, ତା ସହିତ ଆପଣଙ୍କର ଯେମିତି LTR post ହେଇଗଲା, ତା ସହିତ SSB TGT ହେଇଗଲା, ଆଉ ବିଭିନ୍ନ ଡିପାର୍ଟମେଣ୍ଟର ପୋଷ୍ଟ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଅଥେଣ୍ଟିକେଟ୍ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଫାର୍ଷ୍ଟ କଥା ହେଇଛି କ'ଣ କି ଆଚରଣ ବିଧି ପୂର୍ବରୁ ପୂରଣ ହେବ 29,726 ପୋଷ୍ଟ। ତାହେଲେ ଏଇଟା କ'ଣ ପାଇଁ ଦେଇଥିଲା? ଦେଖନ୍ତୁ, ଫାର୍ଷ୍ଟ କଥା, ରାଜ୍ୟରେ ଖାଲି ପଡ଼ିଥିବା 1,30,000 ପଦବୀ ମଧ୍ୟରୁ 92,000 ପଦବୀ ପୂରଣ ପାଇଁ ସରକାରଙ୍କୁ ଉଚ୍ଚସ୍ତରୀୟ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ ହୋଇଛି, ଯେଉଁଟାକି ଏହା ସତ୍ତ୍ୱେ ଛଅଟି ବୃହତ ବିଭାଗ, ଯେମିତିକି ଛଅଟି ବୃହତ ବିଭାଗ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା ତାହା ହେଉନାହିଁ ବୋଲି ନିକଟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଅନୁଷ୍ଠିତ ସମୀକ୍ଷା ବୈଠକରୁ ଜଣାପଡ଼ିଛି। ତାହେଲେ ଯେତିକି ଯେଉଁମାନେ ମେନ୍ ମେନ୍ ଡିପାର୍ଟମେଣ୍ଟରେ ତାଙ୍କର ସେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ଏତେ ଠିକ୍ରେ ଚାଲୁନାହିଁ ବୋଲି ସେମାନେ ଆଲୋଚନା କରିଛନ୍ତି। ଚଳିତ 15ରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା, ଯିଏକି ସୁରେଶ କୁମାର ମହାପାତ୍ର ଅଛନ୍ତି, ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ 29,000 ଖାଲି ପଡ଼ିଥିବା ପୂରଣ ଲାଗି ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେମିତି ଗୃହ, କୃଷି, ଜଳ ସମ୍ପଦ, ରାଜସ୍ୱ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବା ପାଇଁ ସେ କ'ଣ କହିଛି ନା ଏଥିରେ ସେମାନଙ୍କୁ ଆଲୋଚନା କରାଯାଇଛି। ମାନେ ଯେଉଁ ପ୍ରୋସେସଟା ଚାଲିଛି, ତାକୁ ଆପଣ କେତେ ଜଲ୍ଦି ପାରୁଛନ୍ତି କମ୍ପ୍ଲିଟ୍ କରନ୍ତୁ, because ଆଗକୁ ଇଲେକ୍ସନ୍ ଅଛି। ଯଦି କୌଣସି କ୍ଷେତ୍ରରେ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ଅନୁମୋଦନ ଜରୁରୀ ହେଉଛି, ସେ କ୍ଷେତ୍ରରେ ତୁରନ୍ତ ଅନୁମୋଦନ ଲାଗି ପ୍ରସ୍ତାବ ପଠାଇ ଅନୁମୋଦନ କରାଇବାକୁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେଉଁଠାରେ ସରକାରୀ ସଂସ୍ଥା ଦ୍ୱାରା ପ୍ରକ୍ରିୟା ଶେଷ ହୋଇଛି, ତାହା ତାଲିକା ପ୍ରସ୍ତୁତ ହେଉଛି ଏବଂ ସେଠାରେ 25 ପୂର୍ବରୁ ନିଯୁକ୍ତି ପତ୍ର ଦେବା ପାଇଁ କୁହାଯାଏ। ମାନେ ଯେଉଁ ପ୍ରୋସେସଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ବୁଝିପାରୁଛ? ମାନେ ପୁରା ଟୋଟାଲ୍ ପ୍ରୋସେସ୍ ସରିଯାଇଛି, ବାସ୍ ଖାଲି ଅପେକ୍ଷା ରହିଛି ସେ କ'ଣ ନିଯୁକ୍ତି ପତ୍ରକୁ, ତାକୁ ଜଲ୍ଦି 25 ତାରିଖ ଭିତରେ ନିଯୁକ୍ତି ପତ୍ର ଦେବା ପାଇଁ ଏଠି ଜିନିଷଟା ଆଲୋଚନା କରାଯାଏ। ଯଦି କହିବ କି 25ରେ ସେଟା ଜେଟି ହେଇଯିବ କି? ଆଚ୍ଛା ଦେଖନ୍ତୁ, ଜେଟିରେ ଆପଣଙ୍କର ହାଇକୋର୍ଟର ଅର୍ଡ଼ର ଚାଲିଛି। ହାଇକୋର୍ଟର ଅର୍ଡ଼ର ପରେ ଯଦି ଆପଣଙ୍କର ହାଇକୋର୍ଟ ଅର୍ଡ଼ର ଯେତେ ଜଲ୍ଦି ପଳେଇ ଆସିବ, ତାର 2ରୁ 3 ଦିନ ବା 7 5 ଦିନ ଭିତରେ ଆପଣଙ୍କର ନିଯୁକ୍ତି ପତ୍ର ଦେଇଦେବେ। ତମେ କହିବେ, ସାର୍ କି ଏଇଟା ଦିଆଯିବ କି? ହଁ, ଏଇଟା ନିଶ୍ଚିତ ଇଲେକ୍ସନ୍ ପୂର୍ବରୁ ଏଇଟା କରେଇବ ଗଭର୍ଣ୍ଣମେଣ୍ଟ। ତ ଟିକେ ଅପେକ୍ଷା ରହୁଛି କ'ଣ କି ଯେହେତୁ ହାଇକୋର୍ଟର ଅର୍ଡ଼ରଟା ଠିକ୍ଠାକ୍ ପବ୍ଲିଶ ହେଇପାରୁନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ସେଇ ପ୍ରୋସେସଟାକୁ ୱେଟ୍ କରିଛି, ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରଖୁଛି। ଯେବେ ବି ପବ୍ଲିଶ ହେବ, ତାର ମାନିକି ଚାଲନ୍ତୁ, ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ଆପଣମାନେ ପୋଷ୍ଟିଂ ପାଇଯିବେ। ତାପରେ ଦେଖନ୍ତୁ, ସାଧାରଣ ପ୍ରଶାସନ ବିଭାଗ ତଥା ତଥ୍ୟ ଅନୁଯାୟୀ ରାଜ୍ୟର ବିଭିନ୍ନ ବିଭାଗରେ ଖାଲି ଥିବା ସମୁଦାୟ 1,30,152 ପଦବୀ ମଧ୍ୟରୁ 92,838 ପଦ ପୂରଣ ଲାଗି ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ସମ୍ପନ୍ନ କମିଟି ଜରିଆରେ ଅନୁମୋଦନ ପ୍ରସ୍ତୁତ କରାଯାଇଛି। 37,314 ପୋଷ୍ଟ ଖାଲି ପଦ ନିଯୁକ୍ତି ଲାଗି ଅନୁମୋଦନ ମଧ୍ୟ ଅପେକ୍ଷା ରହିଛି। ମାନେ ଏତିକି ଅପେକ୍ଷା ରହିଛି। ଅନୁମୋଦନ ହୋଇଥିବା 92,000 ପୋଷ୍ଟ ମଧ୍ୟରୁ 88,000 ପଦ ନିଯୁକ୍ତି ଲାଗି ବିଭିନ୍ନ ପ୍ରକ୍ରିୟା ପ୍ରଦାନକାରୀ ସଂସ୍ଥାଙ୍କୁ କ'ଣ କରାଯାଇଛି? ଦିଆ ସରିଯାଇଛି। ଏଥିମଧ୍ୟରୁ 76,718 ପଦ ମୂଳ ପଦ ଏବଂ 46,992 ଅନୁମୋଦନ ମିଳିଛି। ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। କୃଷି ବିଭାଗ ଯେଉଁଟା ଦେଖିକି, କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କହିଛନ୍ତି ଯେ ବକେୟା କେତେକ ପଦ ସହ କୃଷି ଯନ୍ତ୍ରୀ ପଦ ପୂରଣ ଲାଗି ଉଚ୍ଚସ୍ତରୀୟ ସମ୍ପନ୍ନ ବୈଠକ ଅନୁମୋଦନ ହୋଇଛି। ସରକାରୀ ମୃତ୍ତିକା ବା ସଏଲ୍ କନଜରଭେସନ୍ ଅଫିସର ଏବେ ନ୍ୟାୟିକ ପରିସରଭୁକ୍ତ ରହିଛି। ମାନେ କ'ଣ, ଏଇଟା ସଏଲ୍ କନଜରଭେସନ୍ ଅଫିସରଟା କ'ଣ ହେଇଛି ନା ହାଇକୋର୍ଟର ଜଜମେଣ୍ଟ ଉପରେ ରହିଛି। ସେହିପରି ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି ଯେ 1370 ଖାଲି ରାଜସ୍ୱ ନିରୀକ୍ଷକ ଏବଂ ସହ ରାଜସ୍ୱ, ମାନେ RI ARI ଯେଉଁଟା ପଦ ପୂରଣ ଲାଗି ଓଡ଼ିଶା କର୍ମଚାରୀ OSSSC ଯେଉଁଟା ଆମର ଏଇଖିଣା କରିଛି, OSSSC ଯେଉଁଟା କରିଛି, ଜାରି ରହିଛି। ମାନେ ଯେଉଁଟାକି ଆମର ଯେଉଁ ଚାଲିଥିଲା ଯେଉଁ RI ଅମିନ, ତା ସହିତ ARI, ତାପରେ ICDS। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଡକ୍ଟର DK Singh କହିଛନ୍ତି ଯେ HI constable ପଦ ପାଇଁ ଉଚ୍ଚସ୍ତରୀୟ କମିଟି ବୈଠକ ପରିସରଭୁକ୍ତ ନୁହେଁ। ଏଥିରେ ନିଯୁକ୍ତି ଲାଗି ପୋଲିସ ନିଯୁକ୍ତି ପରିଷଦକୁ ପ୍ରଦାନ କରାଯାଇଛି। ତାହେଲେ ମାନେ କ'ଣ ନା ପୋଲିସ ଯେଉଁ ରହିଲେ, ସେମାନଙ୍କୁ ପୋଲିସ ନିଯୁକ୍ତି ମାନେ ପରିଷଦକୁ ଏଇଟା ଦିଆସରିଛି ବା ସେଟା ଖାଲି ଅପେକ୍ଷା ଅଛି କି ତାର ପୋଷ୍ଟିଂଟା ବାହାରିବ। ଗଣଶିକ୍ଷା ବିଭାଗର ଏସ୍ ଅସ୍ୱସ୍ତି କହିଛନ୍ତି ଯେ 20,000 କନିଷ୍ଠ ପଦ, 20,000 କନିଷ୍ଠ ଶିକ୍ଷକ ପଦ ପୂରଣ ପ୍ରକ୍ରିୟା ଶେଷ ହୋଇଛି। ଦେଖନ୍ତୁ, ଇଏ ଏଇଠି ଗୋଟେ କଥା ରହିଲେ କି ଆମେ ଏଇଖିଣା ୱରି ହେଉଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ, ବଟ୍ ଆପଣ ଯିଏ ଆମର School and Mass Education Secretary madam କ'ଣ କହିଛନ୍ତି କି 20,000 ପୋଷ୍ଟ ଯେଉଁଟା ରହିଲା, ସେଟା ଅଲରେଡ଼ି ଫିନିଶ୍ ହେଇସାରିଛି, ମାନେ ଅଲରେଡ଼ି ପ୍ରୋସେସଟା କମ୍ପ୍ଲିଟେଡ଼। ଏହା ବ୍ୟତୀତ 6024, 6025 ଶିକ୍ଷକ ପୂରଣ ଲାଗି ଅନୁମୋଦନ ହୋଇଛି, ଯେଉଁଟାକି LTR, ଯେଉଁଟା ଆମେ କହୁଛନ୍ତି LTR ଶିକ୍ଷକ ପଦବୀ ଲାଗି ଆମେ କ'ଣ କରିଛନ୍ତି ନା OSSCକୁ ଅଲରେଡ଼ି ଆମେ ଦେଇସାରିଛନ୍ତି। ତା ସହିତ ଦେଖନ୍ତୁ, ଯେଉଁଟାକି 20,000 ପୋଷ୍ଟ ଯେଉଁଟା ରହିଲା ଆମର କ'ଣ ଜୁନିୟର ଟିଚର ପ୍ରୋସେସ୍ରେ, ସେ ଅଲରେଡ଼ି ପ୍ରୋସେସ୍ଟା କ'ଣ ହେଇଛି ନା କମ୍ପ୍ଲିଟେଡ଼ ହେଇଛି। ଯଦି କମ୍ପ୍ଲିଟେଡ଼ ହେଇଛି, ତା ମାନେ କ'ଣ କି ଅଲରେଡ଼ି ପ୍ରୋସେସ୍ଟା ପୁରା ନିୟର ଆବାଉଟ୍ ସରିଯିବା ଉପରେ ରହିଛି। ତାପରେ ଏଥିମଧ୍ୟରୁ 2064 ପଦବୀ ଲାଗି ବିଜ୍ଞାପନ ଦିଆଯାଇଛି, ଯେଉଁଟାକି SSB କରୁଛି। କେଉଁଟା କରୁଛି ଏଇଟା? SSB ଯେଉଁ TGT ଯେଉଁ କଲା ଆପଣଙ୍କର 2064 ପଦବୀ ଅଲରେଡ଼ି ସିଏ କ'ଣ କରିଛି ନା ପବ୍ଲିଶ କରିଦେଇଛି। ତା ସହିତ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ବିଭାଗ ଖାଲି ପଦ ପୂରଣ ଲାଗି ବିଭିନ୍ନ ପ୍ରକାର ପ୍ରଦାନକାରୀ ସଂସ୍ଥାକୁ ହସ୍ତାନ୍ତର କରାଯିବା ମଧ୍ୟ ସେ କହିଛନ୍ତି। ଯେଉଁ ପଦବୀ ରହିଛି, ହସ୍ତାନ୍ତର ହୋଇସାରିଛି। ସେହିପରି ଜଳ ସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ବିଭାଗ ପକ୍ଷରୁ ଜାରି ରହିଥିବା ଶତାଧିକ ଖାଲି ପଦ ପୂରଣ ସମ୍ପର୍କରେ ବିବରଣୀ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଶ୍ରୀ ମହାପାତ୍ର ସାଧାରଣ ପ୍ରଶାସନ ବିଭାଗକୁ ନିଯୁକ୍ତି ସମ୍ପର୍କ ବିଜ୍ଞାପନ ନିର୍ବାଚନ ଆଚରଣ ବିଧି ସମୟରେ ପ୍ରଦାନ କରାଯାଇପାରିବ କି ନାହିଁ, ସେ ବିଷୟ ସମ୍ପର୍କରେ କରିଥିଲେ। ତାହେଲେ ଏଥିରୁ ଗୋଟେ ଜିନିଷ ପ୍ରମାଣ ମିଳୁଛି କ'ଣ କି ଗଭର୍ଣ୍ଣମେଣ୍ଟ ବହୁତ ରେପିଡ଼ ମ୍ୟାନରରେ ଅଛି। କ'ଣ ପାଇଁ ନା ଇଲେକ୍ସନ୍ ଯେହେତୁ ରହୁଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି ବିଫୋର୍ ଇଲେକ୍ସନ୍, ମାନେ ବିଫୋର୍ ମାର୍ଚ୍ଚ କେତେ, ମାର୍ଚ୍ଚ 9 10 ଭିତରେ। ତାହେଲେ ସିଏ ତା ପୂର୍ବରୁ ଆପଣଙ୍କୁ କ'ଣ ନା ପୋଷ୍ଟିଂ ଯେଉଁ ଯେଉଁ ଡିପାର୍ଟମେଣ୍ଟର ସରିଛି, ସେ ଦେଇଦିଅ। ଯଦି ଅଲରେଡ଼ି ପ୍ରୋସେସ୍ ସରିଛି, ତାହେଲେ 25 ଫେବୃଆରୀ ସୁଦ୍ଧା ଆପଣ ଦେଇଦିଅନ୍ତୁ। ତାହେଲେ ଯଦି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ତାର ଯଦି ସରିଯାଇଥାନ୍ତା, ତାହେଲେ 25 ସୁଦ୍ଧା ଆପଣଙ୍କୁ ପୋଷ୍ଟିଂଟା ନେଇ ଦିଆଯାଇଥାନ୍ତା। କିନ୍ତୁ ଯେହେତୁ ଏଇଟା ନ୍ୟାୟିକ ପରିସରଭୁକ୍ତରେ ଅଛି, ତାହେଲେ ଆପଣ ଏଇ ମାସ ଶେଷ ସୁଦ୍ଧା ଆପଣ ପୋଷ୍ଟିଂ ପାଇବାର ଚାନ୍ସେସଟା ରହୁଛି। କାହିଁକି ଦେଖନ୍ତୁ, ଯେବେ ବି ଆପଣଙ୍କର ପୋଷ୍ଟିଂଟା ବାହାରି ପଡ଼ିବ, ଯେବେ ବି ଆପଣଙ୍କର ହାଇକୋର୍ଟର ଅର୍ଡ଼ରଟା ଆସିବ, ତାର 3ରୁ 4 ଦିନ ଭିତରେ ଆପଣମାନଙ୍କୁ ସବୁ ଜିନିଷ ପ୍ରୋସେସ୍ ସାରିକି ସ୍କୁଲ ଲିଷ୍ଟକୁ ପଳେଇ ଆସିବ। ଆପଣ ଭାବୁଥିବେ ଏଇଟା କେତେ ଲେଟ୍ରେ ହେଇଯିବ ବା ଲେଟ୍ ହେଇଯାଇପାରେ। କିଛି ଲେଟ୍ ହେବନି। ବାସ୍ ଆପଣ ଭାବନ୍ତୁ, 2020ରେ, 2021ରେ ଯେଉଁଟା, 2021ରେ ଯେଉଁ ଆମର ହାଇସ୍କୁଲ ଟିଚର୍ ଥିଲା, ସେ ପ୍ରୋସେସଟା ମାତ୍ର ଗୋଟେ ରେକର୍ଡ଼ କରିଛି, ଯେଉଁଟାକି 20 ଦିନ କି 25 ଦିନ ଭିତରେ ସବୁ ଜିନିଷ ପ୍ରୋସେସ୍ ସାରି ଦେଇଥିଲା। ତେଣୁ ଫାଷ୍ଟ ସେମାନେ ଅପେକ୍ଷା କରିଛନ୍ତି କେବେ ହାଇକୋର୍ଟର ଜଜମେଣ୍ଟ ଆସିବ। ଯେବେ ଆପଣଙ୍କର ହାଇକୋର୍ଟର ଜଜମେଣ୍ଟ ଆସିବ, ତାର 3ରୁ 4 ଦିନ ଭିତରେ ଆପଣଙ୍କର ଟୋଟାଲ୍ ପ୍ରୋସେସ୍ ସାରିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ଲାନ୍ ରଖିଛି। ଗଭର୍ଣ୍ଣମେଣ୍ଟ ବି ପାରିବ। ଗୋଟେ ଦିନ ଆପଣଙ୍କର ଭେରିଫିକେସନ୍ ସରିବ, ଗୋଟେ ଦିନ ପ୍ରାଇମେରୀ ଭେରିଫିକେସନ୍, ଆଉ ଗୋଟେ ଦିନ ସେକେଣ୍ଡାରୀ ଭେରିଫିକେସନ୍, ସେଇଦିନ ରାତିରେ ସ୍କୁଲ ଲିଷ୍ଟ, ତାପର ଦିନ ଆପଣଙ୍କର ଓରିଏଣ୍ଟେସନ୍। ତେଣୁ ସେଇଟା ଟିକେ ଅପେକ୍ଷା କରନ୍ତୁ। ସେଇଟା ଆପଣ ଦେଖନ୍ତୁ, ଯେଉଁ proceeding of the review meeting of the recruitment ଯେଉଁଟା ଆମେ ପଢ଼ିଲେ ଏବେ, ତା ସହିତ ଯେଉଁଟାକି 11 15/2/2024, ଯେଉଁଟା 11ଟା ବେଳେ ଯେଉଁଟା CMO ହଲ୍ରେ ଏଇଟା ହେଇଥିଲା। ତା ସହିତ ଦେଖନ୍ତୁ, ଏଇଟା କ'ଣ ହେଇଛି ନା proceeding the review meeting of the recruitment held in the 15/2/2024 11ଟା, ଯେଉଁଟାକି କନଫରେନ୍ସ ହଲ୍ରେ ହେଇଥିଲା, ଯେଉଁଟାକି ବିଭିନ୍ନ ପୋଷ୍ଟ ଉପରେ ଆଲୋଚନା ହେଇଥିଲା, ଯେଉଁଟାକି ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁଟା ରହିଲା, ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁଟାକି 20,000 post of the schematic post has been completed, ଯେଉଁଟା ସେ କହିଛନ୍ତି କି ଟୋଟାଲି ଏଇଟା କମ୍ପ୍ଲିଟେଡ଼ ହେଇଯାଇଛି ଫର୍ the. ଆଉ ଗୋଟେ କ'ଣ ହେଇଛି ନା ଯେଉଁ ଆପଣଙ୍କର LTRଟା ରହିଲା, ଆପଣ ଯେଉଁମାନେ LTR ପାଇଁ ପଢ଼ାପଢ଼ି କରିବା ପାଇଁ ଭାବୁଛନ୍ତି, LTR ପାଇଁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ପାଖାପାଖି ହାତରେ 4-5 ମାସ ରହୁଛି, 4-5 ମାସ ରହୁଛି। ତେଣୁ ସେଇ ହିସାବରେ ଆପଣ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ଲେଟ୍ କରିବେ, ତାହେଲେ ସେଇଟା ଆପଣଙ୍କର ମାନେ ହାତରୁ ଖସିଯିବାର ବି ଚାନ୍ସ ଅଛି। LTRଟା ରହିଲା, OSSC କରିବ। ଜାଣିଥିବେ, OSSC prelim ଆଉ ମେନ୍ ମଧ୍ୟ କରୁଛି। ତାପରେ SSB TGT ଯେଉଁ ରହିଲା, SSB TGT ସେଟା କେତେ ରହିଲା? 2064 ପୋଷ୍ଟଟା, ଯେଉଁଟାକି ତାର ଗୋଟେ ଫେଜ୍ରେ ରହୁଛି, ଗୋଟେ ଫେଜ୍ରେ ହିଁ ଏକ୍ଜାମ୍, ଯେଉଁଟାକି ତାର ଟିକେ ତାର କଣ୍ଟେଣ୍ଟକୁ ବା ତାର ଏକ ଜିନିଷ ନେଇକି ହାଇକୋର୍ଟରେ କେସ୍ ଚାଲିଥିଲା। ତ ଆଜିକାର ଅପଡ଼େସନ୍ ଏତିକି ଥିଲା। ତାପରେ ଯାହା ବି ଆଗକୁ ରହିବ, ମୋତେ ବି ଆଜି ପିଲା କମେଣ୍ଟରେ କରିଛନ୍ତି କି ଫାୟାରମ୍ୟାନ୍ ବିଷୟରେ କୁହନ୍ତୁ। ଫାୟାରମ୍ୟାନ୍ ବିଷୟରେ ଏଇଆ ରହୁଛି କି ଫାୟାରମ୍ୟାନ୍ ମାନେ ଫାୟାରମ୍ୟାନ୍ କନଷ୍ଟେବଳ ବିଷୟରେ ଏତେ କ୍ଲିୟର ଏଇଖିଣା ଆସୁନି। ଯେଉଁମାନେ ଆନ୍ଦୋଳନ କରୁଥିଲେ, ତାପରେ ଏସ୍ମା ଲଗେଇ ଦେଇଛନ୍ତି ତାଙ୍କ ଉପରେ, ଯାହାଦ୍ୱାରା କି ସେମାନେ ଆନ୍ଦୋଳନ କରିପାରିବେ ନାହିଁ। କାରଣ ଯଦି ଏସ୍ମା ଲାଗୁଛି, ତାହେଲେ ସେମାନେ ଆନ୍ଦୋଳନ କଲେ ସେମାନେ ସସ୍ପେଣ୍ଡ ହେବାର ବି ଚାନ୍ସେସ୍ ପ୍ରବଳ ଅଛି। ଆଉ ଯାହା ବି ଆଗକୁ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ବିଷୟରେ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇଦେବି। ତାପରେ ଯାହା ବି ଆଗକୁ ଅନଗୋଇଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଆସିବ, ମୁଁ ଆପଣଙ୍କୁ ସିଓରଲି ଜଣାଇଦେବି। ତେଣୁ thank you. ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।